ବିଏମସିର ବଜ୍ର ପ୍ରହାର। ଏଣିକି ରାଜଧାନୀରେ ଆପଣ ବାହାଘର, ଶୋଭାଯାତ୍ରା କିମ୍ବା ଧାରଣା ଦେଲେ ଟିକସ ଗଣିବାକୁ ପଡ଼ିବ। ଆଉ ଯଦି ଆପଣ ରାଜଧାନୀ ରାସ୍ତାରେ ବରଯାତ୍ରୀ ନେଇ ପ୍ରସେସନ କରି ଯାଉଛନ୍ତି, ଆପଣଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ିବ। ବିଏମସିରେ ଟଙ୍କା ନଦେଲେ ବିନା ଶୋଭାଯାତ୍ରାରେ ବରକନ୍ୟା ଘରକୁ ଯିବେ। ରାଜଧାନୀ ଭୁବନେଶ୍ୱରରେ ଆପଣ ଆନ୍ଦୋଳନ କରିବେ, ତାହେଲେ ଆପଣଙ୍କୁ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି 500 ଲୋକଙ୍କୁ ଧାରଣାସ୍ଥଳକୁ ଆଣିବେ, ତାହେଲେ ଦୈନିକ 1000 ଟଙ୍କା ଦେବା ପାଇଁ ପଡ଼ିବ। 500 ଲୋକଙ୍କଠାରୁ ଅଧିକ ଲୋକ ଆଣିଲେ ପ୍ରତି ଲୋକ ପିଛା 5 ଟଙ୍କା ଦେବା ପାଇଁ ପଡ଼ିବ। ଏ ବାବଦରେ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସକୁ ବି ଜଣାଇ ଦିଆଯିବ। ପୋଲିସରୁ ଏନ୍ଓସି ଆଣିବା ପୂର୍ବରୁ ବିଏମସିର ଏନ୍ଓସି ଦେଖାଇବା ବାଧ୍ୟତାମୂଳକ ହେବ। ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏ ଟଙ୍କା ଦାବି କରିବା ପଛର ଯୁକ୍ତି ହେଉଛି ପରିମଳ ବା ସଫାସୁତୁରା ପାଇଁ ଆବଶ୍ୟକ ହେଉଥିବା ସହାୟତା। ବିଏମସିର ଯୁକ୍ତି ହେଉଛି, ଆନ୍ଦୋଳନ ସ୍ଥଳରେ ଯେତିକି ଅଳିଆ ପଡୁଛି, ବାହାଘର ପ୍ରସେସନ ପରେ ସେତିକି ଅଳିଆ ପଡୁଛି। ଏଥିପାଇଁ ଲୋକ ଦରକାର ସଫାସୁତୁରା କରିବା ପାଇଁ। ଆଉ ଏ ଖର୍ଚ୍ଚକୁ ଯେଉଁମାନଙ୍କ ଦ୍ୱାରା ବାହାଘର ପ୍ରସେସନ ବା ଆନ୍ଦୋଳନ କରାଯାଉଛି, ସେମାନଙ୍କ ଠାରୁ ହିଁ ଆଦାୟ କରାଯିବା ଉଚିତ। ଏଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିରୋଧୀ ଏହାକୁ ଜିଜିଆ କର ବୋଲି କହୁଛନ୍ତି। ଏବେ ଆସନ୍ତୁ ଦେଖିବା କାହାକୁ କେତେ ଟିକସ ଦେବା ପାଇଁ ପଡ଼ିବ। ରାଜଧାନୀ ରାସ୍ତାରେ ବରଯାତ୍ରୀ ନେଇ ପ୍ରସେସନ କରି ଗଲେ ଦେବା ପାଇଁ ପଡ଼ିବ 5000 ଟଙ୍କା। ବିଏମସିରେ ଟଙ୍କା ନଦେଲେ ବିନା ଶୋଭାଯାତ୍ରାରେ ବର ବାହାଘରକୁ ଯିବେ। ଏପଟେ ରାଜଧାନୀରେ ଯଦି ଆନ୍ଦୋଳନ କରାଯାଉଛି, ତାହେଲେ ଆପଣଙ୍କୁ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି 500 ଲୋକଙ୍କୁ ନେଇ ଧାରଣାସ୍ଥଳକୁ ଆସୁଛନ୍ତି, ତାହେଲେ ଦୈନିକ ଦେବାକୁ ପଡ଼ିବ 1000 ଟଙ୍କା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 500 ଲୋକରୁ ଯଦି ଅଧିକ ଲୋକଙ୍କୁ ଆପଣ ଧାରଣାସ୍ଥଳରେ ଏକାଠି କରାଉଛନ୍ତି, ତାହେଲେ ମୁଣ୍ଡ ପିଛା 5 ଟଙ୍କା ଲେଖାଏଁ ଗଣିବା ପାଇଁ ପଡ଼ିବ। ପୋଲିସ ଠାରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବା ପୂର୍ବରୁ ବିଏମସିର ଏନ୍ଓସି ଦେଖାଇବା ମଧ୍ୟ ବାଧ୍ୟତାମୂଳକ ହୋଇଯିବ। ତ ଏଣିକି ବାହାଘର, ଆନ୍ଦୋଳନ ସବୁ ପାଇଁ ବିଏମସିର ଏନ୍ଓସି ଆବଶ୍ୟକତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ବିରୋଧୀ ଏହାକୁ ଜିଜିଆ କର ବୋଲି କହିଛନ୍ତି। ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଘର କରାଯାଉ, ପ୍ରସେସନ ହଉ କିମ୍ବା ଧାରଣା, ସବୁ ପାଇଁ ବର୍ତ୍ତମାନ ତଣ୍ଡ ଗଣିବା ପାଇଁ ପଡ଼ିବ ବିଏମସିକୁ।
ଦେଖନ୍ତୁ ସଂଗ୍ରାମ, ଏଭଳି ବିଏମସି ଏଭଳି ଯୋଉ ଡିସିସନ ନିଆଯାଇଛି, ତାକୁ କେତେକ ସଂଗଠନ ବିରୋଧ ବି କଲେଣି। କିଛି ଦିନ କିଛି ସମୟ ପରେ ସେମାନେ ବି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ବିଶେଷ କରି ବିଏମସିର ଯେଭଳି ଯୋଉ ଜିଜିଆ କର ଯୋଉ ଲାଗୁ କରିଛି, ଯୋଉମାନେ ନିଷ୍ପେଷିତ ଲୋକ ଅଛନ୍ତି, ଯୋଉମାନେ ଗଣତନ୍ତ୍ରର ହକ୍ ପାଇଁ, ଗଣତାନ୍ତ୍ରିକ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ବିଧାନସଭା ଆଗରେ ପ୍ରୋଟେଷ୍ଟ କରିଥାନ୍ତି, ସେମାନଙ୍କ ପାଇଁ ଏଇ ଯୋଉ କର ଲାଗୁ ହଉଛି, ଏ ନିହାତି ବାଧିବ। କାରଣ ବିଭିନ୍ନ ସମୟରେ ଯୋଉ ଗଣତାନ୍ତ୍ରିକ ଉପାୟରେ ଲୋକମାନେ, ଶିକ୍ଷକ ହୁଅନ୍ତୁ ବା ବସ୍ତି ବାସିନ୍ଦା ହୁଅନ୍ତୁ କି ଅନ୍ୟାନ୍ୟ ଯୋଉ ରହିଲେ ସଂଗଠନ ରହିଲେ, ସେମାନେ ଆନ୍ଦୋଳନ ଓହ୍ଲେଇଥାନ୍ତି ନିଜ ହକ୍ ପାଇଁ। କିନ୍ତୁ ବିଏମସି ଯେଭଳି ଗୋଟେ ପାବନ୍ଦି ଲଗେଇଲା, ଯେଭଳି ଭାବେ ଗୋଟେ ଯୋଉ କର ନଦେଲେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେନି ଏବଂ ଜବରଦସ୍ତ ସେଠି ଗୋଟେ ଜୁଲମ ଚାଲିବ, ତେଣୁ ୟାକୁ ବହୁତ ସଂଗଠନ ବିରୋଧ କରୁଛନ୍ତି। ସରକାର ଏଇ ଯୋଉ କରକୁ ଅଲଗା ଉପାୟରେ ସେମାନେ ନେଇପାରିଥାନ୍ତେ, କିନ୍ତୁ ଯେହେତୁ ଗୋଟେ ମୌଳିକ ସମସ୍ୟା, ଗଣତାନ୍ତ୍ରିକ ସମସ୍ୟା, ଲୋକମାନେ ନିଜର ହକ୍ ପାଇଁ ଲଢେଇ କରୁଛନ୍ତି, ତେଣୁ ଏଇ ଯୋଉ କର ଗୋଟେ ସେମାନଙ୍କୁ ଗୋଟେ ଖରାପ ଦିଗକୁ ନେବ। ଅନ୍ୟପଟେ ଯୋଉ ବାହାଘର ହଉ, ବ୍ରତଘର ହଉ, ଯୋଉ ଶୋଭାଯାତ୍ରା ହଉ, ଗୋଟେ ସାମାଜିକ ସଂସ୍କୃତିକୁ ନେଇକି ଏସବୁ ଜିନିଷ କରାଯାଇଥାଏ, ତା ଉପରେ ମଧ୍ୟ ବିଏମସିର ଗୋଟେ ନିର୍ଦ୍ଦିଷ୍ଟ କର ଲାଗୁ କରିବାକୁ ସ୍ଥିର କରାଯାଇଛି। ତେଣୁକରି ଗୋଟେ ଛୋଟ ଗୋଟେ ଗରିବ ଫ୍ୟାମିଲିଟା ବି ସେ ଯଦି ବାହାଘର କି ବ୍ରତଘର କରୁଛି, ସିଏ ବି ସେ ବିଏମସିର ଯୋଉ ନିର୍ଦ୍ଧାରିତ କର ତା ଦେହରେ ବି ସେ ସାମିଲ ହେବ। ତେଣୁ ଏ ଗୋଟେ ଯୋଉ ବିଏମସିର ଯେଭଳି ଭାବେ ଏ ଗୋଟେ ଯୋଉ ନିଷ୍ପତ୍ତି ଗୋଟେ ଜନସାଧାରଣ ଗୋଟେ
ଓକେ,
ନିହାତି ଗୋଟେ ଖରାପ ଦିଗକୁ ନବ। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।